ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍କେ ଆଉ ମୋ ନୂଆ ନୂଆ ଭିଡ଼ିଓକେ। ତ ସକାଳର ଫେର୍ ବି ବାଜିଗଲାନ 10। ଜଳଖିଆ ଅଧିକା ଟିକେ କରିଦେଲି, କାହେଲେ ମେଡ଼ିସିନ ଦେବାର ଥିସି। ଆଉ ଯେନ୍ତାକି ଜାଣିଛନ୍, ପୁରା ବାହାରି ପୁରା ସାରିକିରି ଇଟା ବଇଛେଁ, ଇଏ ବାହାରୁଛନ୍। ଆଉ ବାବୁ ଥରେ ବୁଲିକିରି ଆଇଲାନ ବେଲେ କାଲି ଯେନ୍ ଚାର୍ କର୍ମ ଥିଲା ଆମର ସେ ସାମ୍ନା ଘରର ସେ ଶିବାର, ମୋର୍ ପୁତୁରା ଏ, ହେଟା ମୋର୍ ପୁଅ ଏ। ଆଉ ସେମାନେ କରୁଛନ୍ ଆମର୍ ପାଖେ ଗୋଟେ ମୀନା ଟେଣ୍ଟ ହାଉସ୍ ଅଛେ ବୋଲି, ସେନୁ ଛକେ ଛକେ ଅଛେ ବେଲେ ସେନୁ ଏକା କରୁଛନ୍। ବେଲେ ଇନି କାମ ଅଧିଆ ଯାହା ସାରବାର୍ କଥା ସାରିଦେଲି, ବାପାଙ୍କୁ ଜଳଖିଆ ଦେଇଦେଲି, ତାଙ୍କରଟା ବି ମେଡ଼ିସିନ ପତ୍ର ଦେବାର୍ ଥିଲା ବେଲେ ଜଳଖିଆ ପତ୍ର ଅଧିଆ ସରିଗଲା। ଆଉ ତାରପରେ ଏଇଟା ବାହାରି ବସିଲିନ, ଥାଳ ଧରା ଇହାଚିନି ଅଛେ ବେଲେ ବାହାରି ବସିଲିନ। ତ ଆଜି 3 ଦିନ ଭର ବି ଯାହା ଯାହା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ନେକିନୁ ଫେର୍ ହେନ୍ତା ସେୟାର କର୍ମି। ଆଉ କେତେ ଲୋକ ବାକ ସାଙ୍ଗେ ଭେଟ ଘାଟ ପଡ଼ମା। ତ ଏମିତିକିରି ମୋର୍ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ କରୁନ୍, ଯୋଡ଼ିକରି ରହୁନ୍, ସ୍କିପ୍ ନାଇଁ କରିବେ। ଏଇଟା ବାହାରିକରି ବସିଥିଲି, ଆପଣମାନଙ୍କର ସାଙ୍ଗେ କଥା ହଉଥିଲି। ଆଉ ଆମର ସେ ଟିଟଲାଗଡ଼ ନାନୀ ବି ଆଇଲେନ ବେଲେ ତାଙ୍କୁ ଡାକିଛନ୍ ବ୍ରତଘର, ତ ସେ ବି ପଲେଇଛନ୍, ସ୍ୱପ୍ନା ମଞ୍ଜି ଆସିନି, ପ୍ରତୀକ ତ ଗଲାନ। ଆମେ ଆଜିନି ବାହାରିକରି ଯିମୁ। ଇଟା ନାନୀ ଆଉ ମୁଇଁ ବାହାରି ପଡ଼ଲୁନ, ଏଇ ଗାଡ଼ି ବାହାର କରୁଛନ୍। ପାଖରଟା ଚାଲି ଚାଲି ଯିମୁ ବୋଲୁଥିଲୁ ଯେ ଫେର୍ ବି ଖରା ହଉଛେ ବେଲେ ଆଉ ଖରାରେ କାଣା ଚାଲି ଚାଲି ଯିମୁ। ଗାଡ଼ି ବାହାରିଲା, ଯିମା। ମୀନା ଟେଣ୍ଟ ହାଉସ୍କେ ପହଞ୍ଚି ଆଇଲୁନ, ଲୋକ ବାକ ବେଶୀ ନେଇ ଆସିବାର ତାଲି। ଆଉ ଯାଉଛେ, ଦେଖାମି ଆପଣମାନଙ୍କୁ ଟିକେ ଟିକେ କରି କିଏ କିଏ ଆଇସଛନ୍। ଆମେ ଘର ଘର ଲୋକ ଅଛୁଁ।
ଇଟା ଆମେ ପଲେଇ ଆସିଥିଲୁ ନ, 11:30 ବଜେ ଆଇଲୁ। ଆଉ ଘର ମୁଇଁ ଯେନ୍ତାକି କହିଥିଲି, ଘରର କାମ ଧାମ ଟିକେ ନିପଟେଇ କରି ଆଇବାର୍ ଥିଲା। ଆଉ ଆଇଲା ବେଲେ ହେନ୍ତେ ବି ବିଶେଷ ଲୋକ୍ ନାଇଁ ଆସିଥାଇ, କିନ୍ତୁ ଇଆଡ଼େ ବ୍ରତ ଘର କାମ ପୁରା ଚାଲିଥିଲା ନ। ବେଦିଟା ଦେଖୁନ୍। ଆଉ ଇଟା ବସିଛନ୍ ଆମର୍ ଶିବାର ବାପା ଆଉ ଶିବା, ଯିଏକି ବ୍ରତ ହଉଛେ। ପଛାଡ଼େ ବସିଛନ୍ ତାଙ୍କର୍ ମାମୁଁ। ଏମିତିକି ଲୋକ୍ ବାକ୍, ତାଙ୍କର୍ ବନ୍ଧୁ ବାନ୍ଧବ ସମସ୍ତେ ଗୁଟେ ଗୁଟେ କରି ଆସୁଛନ୍। ଆଉ ଯେନ୍ ଯେନ୍ ମାନେ ଦୁରିଆଟା ତ ବାଧ୍ୟ, ଖରା ମାସେ ଗୁଟେ ଗୁଟେ କରି ଏମିତି କରି ଆସୁଛନ୍। ବାକି ସାହି ପଡ଼ିଶାର ଲୋକ୍ ହେନ୍ତେ ବି ବହୁତ ଲୋକ୍ ନାଇଁ ଆସବାର୍ ତାଲି। ଆଉ ଇଆଡ଼େ ବ୍ରତ କାମ ଚାଲିଛେ, ଯେନ୍ ଯେନ୍ଟା ବିଧି ବିଧାନ ଟିକେ ଟିକେ କରି ସିଆଡ଼େ ହେତେଲ୍ ଯାଉଛେ। ଆଉ ମୁଇଁ ଟିକେ ଟିକେ କରି ଏନ୍ତା ଭଏସ୍ ଓଭର୍ ଦେତେଲ୍ ଯିମି, ଆଉ ଆପଣମାନେ ମଝିରେ ମଝିରେ ଏନ୍ଜୟ ବି କରିବେ। ଏଇଟା ଆମର୍ ଶିବାର ମା। ଆଉ ସମସ୍ତଙ୍କୁ ଲୋକ୍ ବାକକୁ ସମସ୍ତଙ୍କୁ ନାଇଁ ଚିହ୍ନେଇଲେ ବି କିଛି କିଛି ଖାସ୍ ଲୋକ୍ ଅଛନ୍, ମୁଇଁ ଆପଣମାନଙ୍କୁ ଦେଖାତେଲ୍ ଯିମି। ଆଉ ଇନୁ ତ ଆଉ ଜଣେ ବି ବହୁତ ହିଁ ଖାସ୍ ଲୋକ୍ ଆସିବେ, ଆପଣଙ୍କର ସାଙ୍ଗେ ଭେଟ ବି ପକାମି। ଦେଖୁନ୍, ନାନୀ ଜଲଖିଆ ବି ଖାଇ ସାରିଲେନ। ମତେ ହେଟା କହୁଛନ୍ ଜଲଖିଆ ଖାଏମା ବୋଲିକରି, ବାକି ମୁଇଁ ନାଇଁ ଖାଏଁ ବୋଇଲି। ଆଉ ଦେଖାମି ଆହାଚିନି ସବୁ ଟିକେ ଟିକେ କରିକି।
ମା ଘରେ ବସିଛନ୍।
ଦେଖୁନ୍, ଇଟା ପୁରା ମୀନା ଟେଣ୍ଟ ହାଉସ୍ ଯେନ୍ କହୁଥିଲି, ବହୁତ ବଢ଼ିଆ ଫେସିଲିଟି ଅଛି। ପୁରା ବହୁତ ବଡ଼ ହଲ୍ଟେ ବି ଅଛି। ସବୁଆଡ଼େ କୁଲର୍ ମାନେ ଲାଗିଥିଲା ବୋଲି ଟିକେ ଜଣା ନାଇଁ ପଡ଼ୁଥାଇ। ଆଉ ଇନୁ ବସବାର୍ ସବୁ ସୁବିଧା, ସିଆଡ଼େ ଷ୍ଟେଜ୍ ସୁବିଧା ସବୁଆଡ଼େ ହେଇଛି। ଆଉ ଏଇଟା ତାଙ୍କର ନିଜ ନିଜର ଲୋକ୍ ବାକ୍ ମାନେ ଦେଖୁନ୍ ଆସିଛନ୍, ତାଙ୍କର ମାଇଁ, ତାଙ୍କର ବଡ଼ମା, ସିଆଡ଼େ ଦାଦା, ମାନେ ସେ ଶିବାର ବଡ଼ବାପା। ଇଆଡ଼େ ବଡ଼ୁ କାମ ଟିକେ ଟିକେ କରି ବି ସେଟା ବି ଦେଖଉଛେଁ ଆପଣଙ୍କୁ। ଏନ୍ତା ବିହାଘର ହଉ କି ବଡ଼ୁଘର କାମ ଘାମ ହେଲେ ଯାକି ସମସ୍ତେ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ି ହେସି। ଆଉ ହେନ୍ତା ସାଧା କିଏ କାହାର ଘରକେ ଯାଉଛି? ତ ଏନ୍ତା ବେଲକେ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ଲେ ଟିକେ ଭଲ୍ ଲାଗ୍ସି, ଔଷଧ ଆନନ୍ଦ ଲାଗ୍ସି, ମନ୍ ବି ଭଲ୍ ଲାଗ୍ସି। ଆଉ ସମସ୍ତଙ୍କର ହାଲ୍ ଚାଲ୍ ନାଇଁ ଭେଟ ଘାଟ ପଡ଼ଲେ ବହୁତ, ମତେ ତ ବହୁତ ଭଲ୍ ଲାଗ୍ସି। ବାକି ଇଟା ଯେନ୍ ଖରା ହଉଛେ, ବଡ଼ୁଘର ବିହାଘର ଯାଇ ଯାଇ ନିକେ ପୁରା ମଜା ବାହାରି ଗଲାନ, ମୁଇଁ ଯେନ୍ତାକିରି ଆପଣମାନଙ୍କୁ କହୁଥିଲି। ଆଉ ଆମର୍ ଘରେ ତ ପୁରା ଗୁଟେ ଦିନେ ନିକେ ତିନିଟା ଚାରିଟା ରହିଯାଉଛେ। ବେଲେ ଆଜି ଇନୁ ବଡ଼ୁ ଚାଲିଛେ ନିକେ ବେଲେ ପୁରା ଆମର୍ ସାମ୍ନା ଘର ମୁଇଁ ତ ଦେଖେଇଛେ ଆପଣମାନଙ୍କୁ। ଏଇ ଘରଟା ଖାଲି ଇଟା ସିନା ଟେଣ୍ଟ ହାଉସ୍ରେ ଛକେ କରୁଛନ୍, ବାକି ନେଇକେଁ ପୁରା ଆଜି ବି ଯୁଡ଼େ ଆହୁରି ଅଛେ ତାଲି, ଯେନ୍ଟାକି ଆଉ ଗୋଟେ ସୋନପୁରରେ ଥିଲା, ଆଉ ଗୋଟେ ଏକା ଥିଲା। ବାକି ସାମ୍ନା ଘର ଆମର ତାଙ୍କ ସାଙ୍ଗର ସାଙ୍ଗେ ପୁରା ଗୁଟେ ହେଇକିରି ଅଛୁଁ। ତାଙ୍କର୍ ଘର ଛାଡ଼ିକିରି ଡେଗିକିରି ଆଉ ଗୋଟେ ନିକେ ଯିବାର୍ ଲାଗି ଭଲ୍ ନାଇଁ ଲାଗ୍ଲା। ଆଉ ଘରେ ହେନ୍ତା ବି କିଏ ନାଇଁନ ଯେ ଯିବେ ବେଲେ ବାବୁକେ ମାନେ ହେନ୍ତିକିରି ପୁଅ କରିଥିଲେ ବେଲେ ବାବୁ ବି ଯାଇ ନାଇପାରେ। ଆଉ ବାପାଙ୍କୁ ଛାଡ଼ିକରି ତଥାପି ତ ଇହାଚିନି ଦେଖୁନ୍ ଇନକେ ଆସିଛେ, ମୋତେ ଭଲ୍ ନାଇଁ ଲାଗ୍ବାର୍, ବାପାଙ୍କୁ ଛାଡ଼ିକିରି ଆସ୍ବାର୍କେ ପଡ଼ିଛେ। ଆଉ ସେନୁ ଫେର୍ ଆଜିନି ମୁଇଁ ଜାନବାର୍କେ ପାଇଲି ଯେ ସେନୁ ମୋର୍ ଦେଢ଼ଶୁର ଗୁଟେ ବି ଆସିଛନ୍, ତାଙ୍କର୍ ସାଙ୍ଗେ ବସିଛନ୍। ଆଉ ଏଇଟା ଦେଖୁନ୍, ନାନୀ ମୁଇଁ ସମସ୍ତେ ବସିଛୁଁ। ପଛାଡ଼େ ଏଇଟା ଆମର୍ ଗୁଡ଼ି ଘରର୍ ମା ବେଲେ ମୋର୍ ନାନୀ ଯେନ୍ଟା, ଆଉ ନନ୍ଦମାନେ ଲାଗବେ, ତାଙ୍କର୍ ମାମୁଁ ଝିମାନେ ସବୁ ନନ୍ଦମାନେ ଲାଗବେ, ଏନୁ ବସିଛୁଁ। ଆଉ କୁଲର୍ ପବନରେ ମୋର୍ ବାଲ୍ କେନ୍ତା ଉଡ଼ୁଛେ, କାହିଁକି କୁଲର୍ ଛାଡ଼ିକି ଯିବାର୍ ଲାଗି ଭଲ୍ ନାଇଁ ଲାଗୁଥାଇ। ସବୁଆଡ଼େ ଅବଶ୍ୟ ସେ ବ୍ୟବସ୍ଥା କରାହେଇଥିଲା, କୁଲର୍ ଗୋଟେ ଗୋଟେ ଲଗା ହେଇଥିଲା ବୋଲିକରି ଜୀବନଟା ହେ ଲାଗେ।
ଆଉ କିଛି କେ ତ ଇଚ୍ଛା ନାଇଁ ଲାଗୁଥେ, ଖାଲି ତ ଥଣ୍ଡା ପାଣି ହିଁ ମୋର୍ ଲାଗି। ଦେଖୁନ୍, ଷ୍ଟେଜ୍ ବି କେଡ଼େ ସୁନ୍ଦର ଡେକୋରେଟ୍ କରିଛନ୍। ଆଉ ଯେନ୍ଟାକି ବହୁତ ଜଲ୍ଦି ହିଁ ତାମାନେ ଯାହା ହଉ ସକାଳୁ ସକାଳୁ ଆରମ୍ଭ କରିଦେଇଛନ୍ ବଡୁ ଘର କାମଟା ବୋଲିକରି ଇଆଡ଼େ ଥାଳ ଧରା ବି ଜଲ୍ଦି ହେଇଯିବା ବାଗିର୍ ଲାଗୁଛେ। ଇହାଚିନି ଥାଳ ଧରାବେ। ନାନୀ ସାଙ୍ଗେ ବି ଭେଟ ନାଇଁ ପଡ଼ିଥାଇ ବହୁତ ଦିନ ହେଲେ, ଦୁଇ ବହେନୀଟା ଭେଟ ପଡ଼ିଛନ୍। ଦେଖୁନ୍ କେନ୍ତା ମଜା ମଜଲିସ୍, ବହୁତ ହିଁ ମସ୍ତି କରିଛୁ ଆମେ।
ଚାରି ବନ୍ ଯୁଡ଼ିକିରି ଠିଆ ହେଇଛୁ ଏଇଟା।
ଆଉ ପିକ୍ ଉଠାମୁ ଉଠାମୁ ବୋଲିକି ସମସ୍ତେ କହୁଥାନ୍, ବାକି ମୁଇଁ ଘାଏ ଘାଏ ସମସ୍ତଙ୍କର ଭିଡ଼ିଓ ଏକା ବନେଇ ଦଉଥାଏଁ।
ଆଉ ଫଟୋ ନେବୁ ବୋଲୁଥିଲୁ ବୋଲେ ମୁଇଁ ଭିଡ଼ିଓ କରି ପକାଲି।
କେତେ ପିକ୍ ଉଠାମି, ଭିଡ଼ିଓ ବନେଇଦେଲେ ସମସ୍ତଙ୍କରଟା ରହେଲା। ଇଟା ଦେଖୁନ୍ କିଏ ଆଇସଛନ୍, ଆମର୍ ମୋନା ବନି। ଆଉ ତାଙ୍କର୍ ସାଙ୍ଗେ ହେନ୍ତେ ହିଁ ବୋଇଲେ ଏଇଟା ମୋର୍ ଭାଇ ବହ ଲାଗବେ। ଆଉ ମାନ୍ୟରେ ମୁଇଁ ତାଙ୍କର୍ ନାନୀ ହେସି। ଜାଣିଛନ୍ ଆପଣମାନେ ତାଙ୍କୁ, ଦାସ କ୍ରିଏସନ୍ର ୟୁଟ୍ୟୁବର୍ ଆମର୍ ମୋନାଲିସା। ଆଉ ବହୁତ ଦିନ ଉତାରୁ ତାଙ୍କର୍ ସାଙ୍ଗେ ଇନୁ ଭେଟ ପଡ଼ଲୁ ଆମେ, ବହୁତ ହିଁ ଭଲ୍ ଲାଗଲା। ଇଟା ଦେଖୁନ୍, ଆଉ ବଡୁ ଲାଗି ଯେନ୍ ଧରିକି ଯାଏସନ୍ କୁଡ଼ୁଆ ବେଦି ସାଲକେ, ଇଟା ସମସ୍ତେ ତାଙ୍କର୍ ଲୋକ ବାକ ଯାହା ଥିଲେ ଇଟା କୁଡ଼ୁଆ ଧରବାର୍ ଲାଗି ସମସ୍ତେ ଉପାସେ ଥିସନ୍। ଫଲ୍ ମୂଲ୍ ଟିକେ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଥିଲେ ଇମାନେ। ଆଉ କୁଡ଼ୁଆ ଧରିକରି ଆରମ୍ଭ ହେଇଗଲାନ ବେଦି ସାଲକେ ଯିବାର୍ ଲାଗି। ତ ନାନୀକେ ଡାକୁଛନ୍ ଇଟା ଆମର୍ ଗୁଡ଼ିର୍ ମାକେ। ଆଉ ସମସ୍ତେ ବାହାରି ପଡ଼ଲେନ, ଯିବେ ଇହାଚିନି ଗୁଟେ ଗୁଟେ କରି। ଆଉ ଇଟା ଦେଖୁନ୍ ତାଙ୍କର୍ ମାମୁଁ ଝି, ଇଟା ହଉଛନ୍ ତାଙ୍କର୍ ଆଈ, ବୋଲେ ଶିବାର ଆଈ, ଆମର୍ ମାଉସୀ ଯେନ୍ଟା। ଆଉ ଆହାଚିନି ଯିବେ, କୁଡ଼ୁଆ ଥୁଆ ହେବା, ସମସ୍ତେ ଫେର୍ ଟିକେ ପୂଜା ବିଧି କରି କରି ସେ ଥାଳଟା ଫେର୍ ଧରା ହେବା। ତ ଦେଖୁନ୍, ମୁଇଁ ଟିକେ ଟିକେ କରି ଆପଣ ମ୍ୟୁଜିକ୍ରେ ବି ଏନ୍ଜୟ କରୁନ୍ କେନ୍ତା କେନ୍ତା ହଉଛେ। ଇଟା ସମସ୍ତେ ପହଞ୍ଚି ଗଲେନ ବେଦି ପାଖେ କୁଡ଼ୁଆ ଧରିକିନା। ଆଉ କୁଡ଼ୁଆକେ ନେଇକରି ଯେନ୍ ଗୁଟେ ଭାଉଁର କିନ୍ଦ୍ରି ଯାଏସନ୍ ଆଉ ସେ କୁଡ଼ୁଆ ମାନେ ସବୁ ବେଦି ଠାନେ ଥୁଇ ଦେସନ୍। ତ ତାଙ୍କର୍ ମାଇଁ ଯେନ୍ଟା ଶିବାର ମାଇଁ, ଆମର୍ ବଡ଼ ମାଇଁ ଇଟା। ଆଉ ମାଇଁ ମାନେ ହିଁ ଥାଲ୍ ଧରାସନ୍ ଆଉ ମା ମାନେ ଥାଲ୍ ଉତରାସନ୍, ସେଟା ଗୁଟେ ଫିର୍ ନିୟମଟେ ଅଛେ। ବେଲେ ମାଇଁ ଠିଆ ହେଇଛନ୍, ଇଟା ଥାଲ୍ ଧରାବେ। ଆଉ ଥାଲ୍ ପଛାଡ଼େ ଯେନ୍ ଧରିକି ଠିଆ ହେସନ୍, ସେଟା ମାମୁଁ ମାନେ ଠିଆ ହେସନ୍। ବାକି ଯେତେବେଳେ ଫାଷ୍ଟ ନୁ ଥାଲ୍ ଧରା ହେସି ଭଞ୍ଜାକେ ମାଇଁ ହିଁ ଧରାବେ। ତ ବଡ଼ ମାଇଁ ଠିଆ ହେଇଛନ୍ ଇଟା ପାଖେ, ଥାଲ୍ ଧରାବେ ପହେଲା। ଦେଖୁନ୍, ମାଇଁ ଥାଲ୍ ଧରେଇ ଦେଲେ ଆଉ ପଛାଡ଼େ ହେ ବଡ଼ ମାମୁଁ ଠିଆ ହେଇଛନ୍, ମାନେ ଆମର୍ ଶିବାର ବଡ଼ ମାଇଁ ବଡ଼ ମାମୁଁ। ସେ ଧରିକିରି ପଲେଇ ଗଲେ। ଆଉ ସେ ଇହାଚିନି ତାଙ୍କୁ ମନ୍ତ୍ର ଉଚ୍ଚାରଣ କରାବେ ଯେ ଭବତୀ ଭିକ୍ଷାମ ଦେହି ବୋଲିକରି। ସେଟା ତ ବିଧି ଅଛେ ଯେନ୍ଟାକି ତାମାନେ ଭିକ୍ଷା ମାଗସନ୍ ଥାଲ୍ ଧରିକିନା। ଆଉ ଦେଖୁନ୍, ଇଟା ପଛାଡ଼େ ଆଉ ଗୋଟେ ମାମୁଁ ଠିଆ ହେଇଛନ୍। ଆଉ ଥାଲ୍ ଧରାଲା ବେଲେ ଜଣେ ଜଣେ କରି ଗୁଟେ ଗୁଟେ କରି ସେମାନେ ଯେନ୍ଟା ବି ଦେସନ୍, ସେନୁ ସେ ଅନ୍ନ ଥୁଆ ହେଇଥିସି, ସେଟା ଦେସନ୍। ବଡ଼ ମାଇଁ ଆରମ୍ଭ କରବେ ବୋଧେ। ଆଉ ସମସ୍ତେ ତାଙ୍କର୍ ବନ୍ଧୁ ବାନ୍ଧବ ଆଉ ସାଇ ପଡ଼ିଶା ବେଲେ ପହିଲା କରି ବ୍ରାହ୍ମଣ ଯେନ୍ ମାଗୁଥିସନ୍ ତ ସେଟା ଦେବାର୍ ଲାଗି ସମସ୍ତେ ପୁରା ବ୍ରାହ୍ମଣ ଧରାଯାଏସି।
ଧୀରେ ଧୀରେ ରେ ମୋର୍ ପୁଅ।
ତ ସମସ୍ତେ ପୁରା ରେଡ଼ି ହେଇକରି ଠିଆ ହେଇଛନ୍, ଯାହା ଦେବେ ହେତେବେଲେ ଏକା ସେଟା ଧରେଇ ଦେବେ।
ଓଏ ଶସ କରବାନି।
ତ ବେଶୀ କିଛି ଜନ୍ ଜନ୍ କରି ଦେଲେ ଯିବେ।
ମା କାହିଁ ଗଲେ?
ଯେହେତୁ ସମସ୍ତେ ପୁରା ବେଦି ଠାନେ ପୁରା ଘେରେଇ ହେଇକରି ଠିଆ ହେଇଛନ୍, ଇହାଚିନି ସବୁଆଡ଼େ ଖାଁ ଖାଁ ମେଲା ମେଲା ଲାଗୁଛେ, କାହିଁକି ବେଦିର କାମ ହିଁ ଚାଲିଛେ ଇହାଚିନି। ଆଉ ଇହାଚିନି କୁନି ମେଲେ ଶିବାର ମା ରେଡ଼ି ହେଇଯାଇଛନ୍ ଦେବାର୍ ଲାଗି ଥାଳରେ। ଆଉ ତାଙ୍କର୍ ପୁଅକେ କେତେ ଖୁସି ଲାଗୁଥିବା, ବ୍ରତ କରୁଛନ୍ ଆଉ ପହେଲା କରି ତାଙ୍କର୍ ଥାଳରେ ଦେବେ ବେଲେ ସବୁ ମା ବୁଆଙ୍କର ହେ ଗୁଟେ ସପନ ଥିସି, ମୋର୍ ପୁଅ ଝିକେ କେନ୍ତି କରି ବଡୁ ବିହା କରତି। ଆଉ ସେ ଦିନଟା ଆସିଲେ ସମସ୍ତଙ୍କୁ ବହୁତ ହିଁ ଖୁସି ଲାଗ୍ସି। ତ କୁନି ଇଟା ଦଉଛନ୍, ଥାଳରେ ଦେବେ ହାଚିନି ଅନ୍ନ। ଆଉ ଦେଖୁନ୍, ଟିକେ ଟିକେ କରି ମୁଇଁ ଦେଖାତେଲ୍ ଯାଉଛେଁ କେନ୍ତେ କରି ଦେବେ। ତ କୁନି ଇହାଚିନି ଇଟା ସବୁଆଡ଼େ ହୁଳହୁଳି ଶୁଭୁଥିସି ଆଉ ହୁଳହୁଳି ଶବ୍ଦ ପଡ଼ୁଥିବା, ଇଆଡ଼େ ଅନ୍ନଦାନ ଚାଲିଥିବା। ଅନ୍ନ ମିଠା ମୁଠି ଯେନ୍ଟା କୁଡ଼ୁଆରେ ଯେତେ ପ୍ରକାର ହେଇପାରିଲା ଲୋକ୍ କରସନ୍। କିଏ 5 ପ୍ରକାର କଲା, କିଏ 7 ପ୍ରକାର କଲା, ଶକ୍ତି ଜାନିକରି 15-20 ପ୍ରକାର ବି କରାଯାଏସି। ଆଉ ଯେନ୍ମାନେ ତ ଇନୁ ଇଟା ବିଧି ଥିସି ଯେ ମାଇଁ ହିଁ ଇଟାକେ ରନ୍ଧା ରୁନ୍ଧି କରସନ୍, ଯେନ୍ଟାକି ଇନକେ କୁଡ଼ୁଆ ଲାଗି ଆଏସି କି ପଞ୍ଚଗ୍ରାସୀ ଲାଗି ଯେନ୍ଟା ବସସନ୍। ଆଉ ଅଧେ ପୁରା ସେ ଆମର୍ ଯେନ୍କେ ପୁରୀନୁ ବି ଏନ୍ତିକରି ଅବଢ଼ା ବି ମଗେଇ ଦେଇସନ୍, ସେଟା ବି ବହୁତ ବଢ଼ିଆ। ତ କୁନିଟା ଅନ୍ନ ଦେଇ ସାରିଲେ ଆଉ ତାଙ୍କର୍ ପୁଅକେ ଏଇଟା ଚେନ୍ଟେ ପିନ୍ଧଉଛନ୍। ହେନ୍ତା ଥିସି ବେଲେ ଯେ ଯେନ୍ଟା ଦେଇ ସାରିଲ, ମନେକର ଅନ୍ନ ଦେଇ ସାରିଲେ କି ତାର୍ପରେ ଘିଅ ଟିକେ ଦେବାର୍କେ ପଡ଼୍ସି। ଆଉ ଗିଫ୍ଟ ଆକାରେ ଯାହାର ଯେତ୍କି ବି ଶକ୍ତି ହେଲା, କିଏ ସୁନା ଦେଲା, କିଏ ଚେନ୍ ଦେଲା, ମୁଦି ଦେଲା, ଯାହା ବି ହଉ କି କିଛି ଟଙ୍କା ସେନୁ ଦିଆଯାଏସି ଏନ୍ତିକରି।
ତ ପଡ଼ା ପାଟ୍କେ ବି ଠିଆ ହେଇଛନ୍ ଇନୁ। ତାର୍ ପରେ ତାଙ୍କର୍ ବନ୍ଧୁ ବାନ୍ଧବ ଯାହା ମାମୁଁ ଝିଅ, ନନ୍ଦ, ବଡ଼ମା, ଖୁଡ଼ି, ଶାଶୁ ସମସ୍ତେ ଏକଜୁଟ ହେଇକରି ଇନୁ ଠିଆ ହେଇଥିସନ୍ ଥାଳ ଧରଲା ବେଲକେ। ଆଉ ସେଇଟା ଦେଖୁଥିସନ୍ ଆଉ ଜଣେ ଜଣେ କରି ଯାଇକରି ପାଲି କରିକରି ଦଉଥିସନ୍। ଇଟା ହିଁ ଚାଲିଥିସି। ଆଉ ତାର୍ ପରେ ଟିକେ ଯିବାକି ଫେର୍ ସିଆଡ଼େ ମୁଇଁ ଦେଖାମି। ଆମର୍ କ୍ରିଷ୍ଣା ବି ଇଆଡ଼୍ ସିଆଡ଼୍ ହଉଛେ, ସେ ବି ଆଇବାର୍ ଲାଗି ଛଟପଟ ବେଲେ ଟିକେ ମେଲା ହେଲେ ଆମର୍ କ୍ରିଷ୍ଣା ଆସ୍ତି ଦେତି ବୋଲିକରି କହୁଛେ। ତ ସେ ବି ଆସ୍ବା ଦେବା। ଇହାଚିନି ପଲେଇ ଆଇଲେନ। ଇଟା ତାର୍ ବଡ଼ମାଇ ଇଟା ଅନ୍ନ ଦଉଛନ୍, ଥାଳରେ ଯେନ୍ଟା ଭିକ୍ଷା ଦଉଛନ୍। ଇତାଙ୍କୁ ତ ଆପଣମାନେ ଦେଖିଛନ୍, ଇଟା ମୋର୍ ନାନୀ ବେଲେ ଶିବାର ବଡ଼ମା ଯେନ୍ଟା। ଆଉ ସେ ଆଚିନି ଇଟା ଦଉଛନ୍, ତାଙ୍କର୍ ପଛେ ପଛେ ଠିଆ ହେଇଛନ୍ ତାଙ୍କର୍ ନାନୀ ବେଲେ ଆମର୍ ବଡ଼ ନାନୀ ଯେନ୍ଟା। ଆଉ ସେନୁ ଫେର୍ ତାର୍ ବଡ଼ମା ମାନେ ସମସ୍ତେ, ତାର୍ ମାଇଁ ମାନେ ସମସ୍ତେ ଗୁଟେ ଗୁଟେ କରି ଆସ୍ବେ ଆଚିନି। ଆଉ ଫେର୍ ବି ଆପଣମାନଙ୍କୁ ନାଇଁ ଚିହ୍ନିଲେ ବି ମୁଇଁ ଦେଖେଇ ଦଉଛେଁ, ଚିହ୍ନେଇ ଦଉଛେଁ ଗୁଟେ ଗୁଟେ କରି। ଇଟା ନେକ୍ସଟ ଭିଡ଼ିଓରେ ଫେର୍ ମୋର୍ ଭୁଜି ଭାତ ସବୁ ଜିନିଷ୍ ଅଛେ ତାଲି, ଷ୍ଟାର୍ଟର୍ କାଣା ହେଇଥିଲା, ଭୁଜି ଭାତ କେନ୍ତା ଏନ୍ଜୟ କଲୁଁ ସବୁ ଅଛେ ତାଲି। ବାକି ଭିଡ଼ିଓ ବହୁତ ହେଇଯିବାରୁ ମୁଇଁ କେନ୍ତେଇ କରି ସେଟାକେ ଦୁଇ ଭାଗ କରିକିରି ବେଲେ ଭଲ୍ ନାଇଁ ଲାଗେ ହେତେ ଲୋକ ବାକ ଏଇ ଯେନ୍ ମେମୋରିଟା ରହିଯାଏସି ସତ୍ କଥା। ଏ ସବୁ ଭିଡ଼ିଓ ବି କଟିଗଲେ ମତେ ତ ଖରାପ ଲାଗ୍ସି, ମୁଇଁ ନାଇଁ କାଟିପାରେ। ହେଥିର୍ଲାଗି ନିକେଁ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ ଟିକେ କରି ସେୟାର କରିତେଲ୍ ଯାଏସି। ଆଉ ଯଦି ଏଇଟା ବେଶୀ ହେଇଯିବା ବେଲେ ମୁଇଁ ତ ବାଧ୍ୟ ହେଇକରି ଦୁଇ ଭାଗ ମତେ କରବାକେ ପଡ଼୍ସି। ତ ଠିକ୍ ଅଛି, ଏନ୍ତିକରି ମୋର୍ ଭିଡ଼ିଓ ସାଙ୍ଗେ ନିକେଁ ଯୁଡ଼ି ରହିଥାଉନ୍, ନେକ୍ସଟ ଭିଡ଼ିଓ ବି ଦେଖିବେ, ବହୁତ ହିଁ ଭଲ୍ ଲାଗ୍ବା। ଆପଣମାନେ ମୋର୍ ସାଙ୍ଗେ ଥିଲେ ମତେ ବହୁତ ଭଲ୍ ଲାଗ୍ସି, ବେଲେ ଏନ୍ତା ଲାଗ୍ସି ଆପଣଙ୍କର୍ ସାଙ୍ଗେ ନେଇକରି ହିଁ ମୁଇଁ ସେ ଫଙ୍କସନ୍ଟା ଆଟେଣ୍ଡ କରୁଛେଁ। ତ ଏନ୍ତେଇକରି ମୋର୍ ଭିଡ଼ିଓରେ ଯୁଡ଼ିକରି ଥାଉନ୍ ଆଉ ମୋର୍ ଭିଡ଼ିଓ ଗୁଡ଼ାକ ଦେଖୁଥାଉନ୍। ଇଟା ବି ଆମର୍ ପଡ଼ାର ମୋର୍ ଝିଆରୀ ଲାଗବେ ବେଲେ ମତେ ଖୁଡ଼ି ମାନ୍ୟ କରସନ୍। ଆଉ ଭାବନାର୍ ମା ଅନ୍, ସେ ବି ଆସ୍ଲେ, ହେଟା ଅନ୍ନ ଦେଲେ ଆଉ ମୁଦି ଗୁଟେ ପିନ୍ଧେଇ ଦେଲେ। ହେନ୍ତା ଯେ ଯେନ୍ତା ଯାହାର ଯେତ୍କି ଶକ୍ତି ହେଲା ସେମାନେ ଦେସନ୍। ମୋର୍ ନାନୀ ବି ଇଟା ଟିଟଲାଗଡ଼ ନାନୀ, ସେ ବି ଜୁଗିକରି ବସିଥିଲେ। ଆଉ ମୁଇଁ ଭିଡ଼ିଓ ବନଉଥିଲି ବେଲେ ମୁଇଁ ହେଥିର୍ଲାଗି ସିଆଡ଼େ ନାଇଁ ଯାଇପାରୁଥି, ମୁଇଁ ଇନୁ ଠିଆ ହେଇଥିଲି ନ। ଆଉ ନାନୀକେ ହେଥିର୍ଲାଗି କହିଲି, ନାନୀ ଦେଇଦିଅ ବୋଲିକରି। ତ ନାନୀ ହେଥିର୍ଲାଗି ଦୁଇଥର ଯାଇକରି ଦେଇଦେଲି ମୋର୍ଟା ବି। ଆଉ ଦେଖୁନ୍, ଇଟା ଶିବା ଠିଆ ହେଇଛେ ଆଉ ତାର୍ ପାଟିରୁ ଖାଲି ବାହାରୁଛେ ବହୁତ ଜୋର ଜୋର ରଡ଼ି ବସଲା ବେଲେ ମୁଇଁ କହିଲି ନାଇଁ ରଡ଼,